Hello students, welcome back to OD Classes. ଆଜି ଆମେ ଦେଖିବା 10th କ୍ଲାସ୍ର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟରଲି ଏକ୍ଜାମ୍ 2023ର ରିଏଲ୍ କୋଶ୍ଚିନ୍ ଆନ୍ସର୍। ଏଇଟା ହେଉଛି ରିଏଲ୍ କୋଶ୍ଚିନ୍, ଏଇଟା ହେଉଛି 100% ରିଏଲ୍, କୌଣସି ଫେକ୍ କୋଶ୍ଚିନ୍ ନୁହଁ, ବୁଝିହେଲା? ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କରିବେ ସମସ୍ତେ ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥିବା, ତାଦ୍ୱାରା ସର୍ବ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିବେ ସମସ୍ତେ ଆଉ ଭିଡ଼ିଓକୁ ତୁମର ସାଙ୍ଗସାଥି ସମସ୍ତେ ହ୍ୱାଟ୍ସଆପ୍ରେ ସେୟାର କରିନିଅ ଭିଡ଼ିଓଟିକୁ, ବୁଝିହେଲା? ତ ଷ୍ଟାର୍ଟ କରିବା। 1 ନମ୍ବର ଏରେ ଅଛି ସମାଧାନ କର। କୋଶ୍ଚିନ୍ ଅଛି x plus y by 2 minus x minus y by 3 equal to 8, x plus y by 3 plus x minus y by 4 equal to 11, ସମାଧାନ କର। ଆଉ ଗୋଟେ କୋଶ୍ଚିନ୍ ଅଛି, ଦେଖିପାରୁଥିବ, 5 by x plus y minus 2 by x minus y plus 1 equal to 0। ତାପରେ ଅଛି 15 by x plus y plus 7 by x minus y minus 10 equal to 0, x plus y not equal to 0, x minus y not equal to 0। Proof କରିବା। ଯଦି ଦରକାର ତାହେଲେ 20K subscriber ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିନିଅ, ବୁଝିହେଲା? 20K subscriber ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିନିଅ, ତାପରେ ମୁଁ ତାର ଆନ୍ସର୍ ଅପଲୋଡ଼ କରିବି, ବୁଝିହେଲା? ଏଇ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, 20K ହେବ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖିପାରୁଥିବ, 1 ନମ୍ବର ଅଛି ନିମ୍ନ ଶ୍ରେଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମ ନିରୂପଣ କର। ଏଟା ବି ହେଉଛି କୋଶ୍ଚିନ୍, ରିଏଲ୍ କୋଶ୍ଚିନ୍ ଏଇଟା। ଯଦି ତାର ଆନ୍ସର୍ ଦରକାର ତାହେଲେ 20K subscriber complete କର ଜଲ୍ଦି ଜଲ୍ଦି, ମୁଁ ଆନ୍ସର୍ ଅପଲୋଡ଼ କରିବି। ନିମ୍ନ ଶ୍ରେଣୀ ତଥ୍ୟାବଳୀର ମାଧ୍ୟମ ନିରୂପଣ କର, ଏଟା ତାର ମାଧ୍ୟମ ବାହାର କରିବ କୋଶ୍ଚିନ୍, ବୁଝିହେଲା? ତାପରେ ଅଛି ନେକ୍ସଟ କୋଶ୍ଚିନ୍, ପ୍ରମାଣ କର ଯେ ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର ଅଟେ। ଏଟା ମିଳିବ ତୁମକୁ 5 ମାର୍କ। ଆଉ ଗୋଟେ ଅଛି ABCD ଏକ ବୃତ୍ତର ପରିଲିଖିତ ଚତୁର୍ଭୁଜ, ପ୍ରମାଣ କର ଯେ A plus CD equal to AD plus BC, ପ୍ରମାଣ କରିବାକୁ କୁହାଯାଇଛି। ଏଟା ମିଳିବ ତୁମର 5 ମାର୍କ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କର, 20K ହେବ। ଆଉ ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କର, ବୁଝିହେଲା? 5 -3 3 A ଓ 0 0 ବିନ୍ଦୁ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 14.5 ବର୍ଗ ଏକକ ହେଲେ ଏର ମାନ ନିର୍ଣ୍ଣୟ କର। ଗୋଟେ କୋଶ୍ଚିନ୍ ଅଛି, ତଲେ ଅଛି କିମ୍ବାରେ ଅଛି ଅରେ ଏଇଟା କରିବ ନହେଲେ ଏଇଟା, ଯେକୌଣସି ଗୋଟେ ଗଲେ 5 ମାର୍କ। ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁମାନଙ୍କ ସ୍ଥାନାନ୍ତ -2 3, 3 -2, 7 4 ଓ 1 5 ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେକୌଣସି କଲେ 5 ମାର୍କ, ବୁଝିହେଲା? ଏହାର ଆନ୍ସର୍ ଅତି ଶୀଘ୍ର ଅପଲୋଡ଼ ହେବ। ତାପରେ ଅଛି ଆଉ ଗୋଟେ କୋଶ୍ଚିନ୍, ଗୋଟିଏ ଗୋଲକର ସମଗ୍ର ପୃଷ୍ଠ କ୍ଷେତ୍ରଫଳ 5544 ବର୍ଗ ସେମି ହେଲେ ତାର ଆୟତନ ନିର୍ଣ୍ଣୟ କର। ଏଇଟା କରିବ ନହେଲେ ଏଇଟା, ଯେକୌଣସି ଗୋଟେ 5 ମାର୍କ। ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେମି, ସେମାନଙ୍କର ବ୍ୟାସ ଦ୍ୱୟର ଅନ୍ତର 7 ସେମି ହେଲେ ବୃତ୍ତ ଦ୍ୱୟର ବ୍ୟାସଦ୍ୱୟ ନିର୍ଣ୍ଣୟ କର। ଯଦି ଆନ୍ସର୍ ଦରକାର ତାହେଲେ 20K ଜଲ୍ଦି କମ୍ପ୍ଲିଟ୍ କରିନେ ସବସ୍କ୍ରାଇବ୍ କର ସମସ୍ତେ। ସବସ୍କ୍ରାଇବ୍ କରିବାକୁ ତୁମକୁ 1 ସେକେଣ୍ଡ ବି ଲାଗିବନି, ଜଲ୍ଦି ଜଲ୍ଦି କରିନିଅ ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ, ବୁଝିହେଲା? ତାପରେ ସରଳ କର, ତ୍ରିକୋଣମିତିର କୋଶ୍ଚିନ୍ ଏଟା। Cos 90 degree minus a whole into sec 180 degree minus a sin 180 degree minus a by sin 90 degree plus a whole into tan 90 degree plus a whole into cos 90 degree plus a। ଏଇଟା ଗୋଟେ ରହିଛି ଆନ୍ସର୍। ତାପରେ ମାନ ନିର୍ଣ୍ଣୟ କରିବ, ଏଇଟା କରିବ ନହେଲେ ଏଇଟା, ଯେକୌଣସି କଲେ 5 ମାର୍କ, ବୁଝିହେଲା? ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନି ତାହେଲେ ସବସ୍କ୍ରାଇବ୍ କରିନ ସମସ୍ତେ, ଯଦି ଲାଇକ୍ କରିନ ତାହେଲେ ଲାଇକ୍ କରିନ ସମସ୍ତେ, ଆଉ ତୁମର ସାଙ୍ଗସାଥି ଭିଡ଼ିଓ ସେୟାର କରିନିଅ। ଏଟା ରିଏଲ୍ କୋଶ୍ଚିନ୍, ବୁଝିହେଲା?
61 degree plus cosec 120 degree by root over 3 cosec 29 degree plus 2 ର ରୁଟ୍ ଓଭର କରିବ। ଯେକୌଣସି କଲେ 5 ମାର୍କ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଅଛି, ସ୍ଥାନାନ୍ତ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମା ତ୍ରୟ ଏକ ବିନ୍ଦୁଗାମୀ। ଯେକୌଣସି କଲେ 5 ମାର୍କ। ଏକ ବିନ୍ଦୁଗାମୀ ଥିବ। ବୁଝିହେଲା? ଏକ୍ସ ୱାଇ 3 4 ଏବଂ -5 6 ଏକ ରେଖୀ ପ୍ରମାଣ ହେଲେ, ରେଖୀ ହେଲେ ପ୍ରମାଣ କର ଯେ 5x minus 4y plus 1 equal to 0। ଯେକୌଣସି କଲେ ତୁମକୁ ମିଳିବ 5 ମାର୍କ। ତାପରେ ଅଛି, କ୍ରମାଙ୍କର ନିୟମ ପ୍ରୟୋଗ କରି ସମାଧାନ କର। 2x plus 3y equal to 5, 3x plus y equal to 4। ଏହାର ଆନ୍ସର୍ ବହୁତ ଜଲ୍ଦି ଅପଲୋଡ଼ ହେବ। 20K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିନିଅ। ବୁଝିହେଲା? ଆଉ ଲାଇକ୍ ଟାର୍ଗେଟ୍ ରହିଛି ତୁମର କେତେ ନା 4K like target ରହିଛି। ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିନିଅ। ବୁଝିହେଲା? ତୁମର ସାଙ୍ଗସାଥିମାନେ ଭିଡ଼ିଓ ସେୟାର କରିନିଅ ହ୍ୱାଟ୍ସଆପ୍ରେ। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍। ପ୍ରମାଣ କର ଯେ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ସର୍ବସମ। ଯେକୌଣସି କରିବାକୁ 5 ମାର୍କ। ପ୍ରମାଣ କର ଯେ ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ର ଦ୍ୱୟ ଓ ସ୍ପର୍ଶବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ। ଯେକୌଣସି କଲେ ତୁମକୁ ମିଳିବ 5 ମାର୍କ। ତାପରେ ଅଛି ଅଙ୍କନର ଗୋଟେ କ୍ୱେଶ୍ଚିନ୍ ଅଛି। ତ୍ରିଭୁଜ ଏବିସିରେ ବିସି 6 ସେମି ମେଜର ଏ କୋଣ ଅଛି 60 ଡିଗ୍ରୀ, ମଧ୍ୟମା AD equal to 4.5 semi, ତ୍ରିଭୁଜଟି ଅଙ୍କନ କର। ଯେକୌଣସି କଲେ ତୁମକୁ ମିଳିବ 5 ମାର୍କ। ବୁଝିହେଲା? 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ କର। ଯେକୌଣସି କଲେ ତୁମକୁ ମିଳିବ 5 ମାର୍କ। ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଜଲ୍ଦି, 20K complete କରିନିଅ। ବୁଝିହେଲା? ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଆସିଥିବା ଅଲ୍ ବଟନ୍କୁ ପ୍ରେସ୍ କର, ତା ଦ୍ୱାରା ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଏହାର ଆନ୍ସର୍ ବହୁତ ଜଲ୍ଦି ଅପଲୋଡ଼ ହେବ। 20K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିନିଅ। ବୁଝିହେଲା? ତାପରେ ତାର MCQ upload ହେବ। ବୁଝିହେଲା? ବହୁତ ଜଲ୍ଦି ହେବ। ଆଉ ଲାଇକ୍ କରିନିଅ ସମସ୍ତେ, ଜଲ୍ଦି ଲାଇକ୍ କରିନିଅ। ଟାର୍ଗେଟ୍ ରହିଛି 4K like, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିନିଅ। ବୁଝିହେଲା? ଆଉ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନିଅ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମରେ ଲିଙ୍କ୍ ଅଛି, ଜଏନ୍ ସମସ୍ତେ ସେଠାରେ ତାର PDF ବା ଫଟୋ ସେଣ୍ଡ କରାଯିବ। ବୁଝିହେଲା? ତ ଭିଡ଼ିଓ ଟ୍ରେଣ୍ଡ କରୁଛି, ରହିଲି। 20K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିନିଅ, ତାର ଆନ୍ସର୍ ପାଇବ ଆଉ MCQ question ମଧ୍ୟ ଅପଲୋଡ଼ ହେବ ତୁମର 50ରୁ 50 ଆନ୍ସର୍ କି। ବୁଝିହେଲା? ତ ଭିଡ଼ିଓ ଟ୍ରେଣ୍ଡ କରୁଛି। Thank you.